ପଙ୍ଗପାଳ ଖବର ପ୍ରକାଶ ପରେ କୃଷି ବିଭାଗର ସଚେତନତା ଶିବିର। ପଙ୍ଗପାଳ ଆକ୍ରମଣ ପାଇଁ ବାଙ୍ଗିରିପୋଷି କୃଷି ବିଭାଗର ତାଲିମ ଶିବିର ଅନୁଷ୍ଠିତ। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧିକାରୀ, କ୍ଷେତ୍ର କର୍ମଚାରୀ, ବାଙ୍ଗିରିପୋଷି ବ୍ଲକର କୃଷି ଅଧିକାରୀ, କ୍ଷେତ୍ର କର୍ମଚାରୀ ଓ କୃଷକ ସାଥୀମାନଙ୍କର ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ପାଇଁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଠାରେ ଏକ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ପଙ୍ଗପାଳମାନେ ସାଧାରଣତଃ ମରୁଭୂମି ଅଞ୍ଚଳରେ ଅନୁକୂଳ ପରିବେଶରେ କୋଟି କୋଟି ସଂଖ୍ୟାରେ ବଂଶ ବିସ୍ତାର କରିଥାନ୍ତି। ସୁଦାନ, ନାଇଜେରିଆ, ଓମାନ, ସାଉଦି ଆରବ, ଇରାନ, ବେଲୁଚିସ୍ତାନ ଓ ପାକିସ୍ତାନ ମରୁଭୂମି ଦେଇ ଭାରତରେ ପ୍ରବେଶ କରିଥାନ୍ତି। ଚଳିତ ବର୍ଷ ଖରିଫ ଋତୁରେ ଆମ ଓଡ଼ିଶାର ନିକଟ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ରାଜ୍ୟରେ ପ୍ରବେଶ କରିଥିବାରୁ ଆମ ଓଡ଼ିଶା ପ୍ରତି ବିପଦ ଦେଖାଦେଇଛି। ତେଣୁ ପଙ୍ଗପାଳ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହାର ପ୍ରତିକାର ବିଷୟରେ ଆଲୋଚନା କରାଯାଇଥିଲା। ଲିମ୍ବ ଜାତୀୟ ଔଷଧ, ରାସାୟନିକ କୀଟନାଶକ ଦ୍ରବ୍ୟ ଯଥା କ୍ଲୋରୋପାଇରିଫସ୍, ଡେଲ୍ଟାମେଥ୍ରିନ୍, ଫିପ୍ରୋନିଲ୍, ମାଲାଥିଅନ୍ ଇତ୍ୟାଦି ଔଷଧକୁ ସିଞ୍ଚନ କରି ଦମନ କରାଯାଇପାରିବ। ପଙ୍ଗପାଳର ଲକ୍ଷଣ ଓ କ୍ଷତିର ପରିମାପୀ ଉପରେ ଆଲୋଚନା କରାଯାଇଥିଲା ଓ ତୁରନ୍ତ ଚାଷୀ ଭାଇମାନଙ୍କୁ ଏ ସମ୍ବନ୍ଧରେ ସୂଚନା ଦେବା ପାଇଁ କୃଷି କର୍ମଚାରୀ ଓ କୃଷକ ସାଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଚାଷୀ ଭାଇଙ୍କ ପଙ୍ଗପାଳ ଦମନ ପାଇଁ କୃପି ଓ କୃଷକ ସଶକ୍ତିକରଣ ବିଭାଗର ନିୟନ୍ତ୍ରଣ କକ୍ଷର ଫୋନ୍ ନମ୍ବର 06742394907 ଓ ଆମ କୃଷିର ନିଃଶୁଳ୍କ ଫୋନ୍ ନମ୍ବର 18001025166ରେ ସିଧାସଳଖ ଯୋଗାଯୋଗ କରିପାରିବେ। ପିକୋ ପ୍ରୋଜେକ୍ଟ ମାଧ୍ୟମରେ ପଙ୍ଗପାଳ କ୍ଷତିର ଲକ୍ଷଣ ଓ ଦମନ ବିଷୟରେ ଭିଡ଼ିଓ ପ୍ରଦର୍ଶନ ହୋଇଥିଲା। ବାଙ୍ଗିରିପୋଷିରୁ ଦେବାଶିଷ ଗିରିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।